ମୋର ସୌଭାଗ୍ୟ ଥିଲା ଆଜି ବାବା ବରୁଣେଶ୍ବରଙ୍କ ଦର୍ଶନ କରିବା ପାଇଁ। ନାଇଁ, ସେ କଥା ମଧ୍ୟ କିଛି ଲୋକ କହିବା ସ୍ୱାଭାବିକ, କାରଣ ମୁଁ ରାଜନୀତିରେ ଥିଲି ଏବଂ ଗତ ନିର୍ବାଚନରେ ମୁଁ ମଧ୍ୟ ଏଠି ବିଧାୟକ ପ୍ରାର୍ଥୀ ହେବାକୁ ଆଶା କରିଥିଲି। ନ୍ୟାଚୁରାଲି ସେଇ ଦୃଷ୍ଟିକୋଣରୁ ସାଧାରଣ ଲୋକମାନେ ଚାହିଁବା ସ୍ୱାଭାବିକ ଜିନିଷ। ଯଦି ନିର୍ବାଚନ ଆଗକୁ ନଥାନ୍ତା, ବହୁତ ଶୀଘ୍ର ମୁଁ ଯଦି ଆସିଥାନ୍ତି, ଏ ଚର୍ଚ୍ଚା ହେଉନଥାନ୍ତା। ଏଟା ସତ ଜିନିଷ। ଯେତେବେଳେ ବର୍ଷେ ମାସେ ଭୋଟ ଅଛି, ପାଖାପାଖି 500 ଦିନ, କେତେ ଦିନ, 400 ଦିନ, 400 ଦିନ ଅଛି, ସାଧାରଣ ଲୋକ ଚର୍ଚ୍ଚା କରିବାଟା ସ୍ୱାଭାବିକ ଜିନିଷ। ମୁଁ ସିଆଡ଼କୁ ଯାଉନାହିଁ। ଯାହା ଲୋକମାନେ ଚର୍ଚ୍ଚା କରୁଛନ୍ତି ତାହା କିଛି ମାତ୍ରାରେ ସତ ହେଇପାରେ। ନାଇଁ, ମୁଁ ନେଇଯାଇପାରିବି ସେ କଥା କହିବାଟା ଭୁଲ ହେବ। ଯୁବକମାନେ, ମହିଳା ଯେଉଁ ଭାଇ ଭଉଣୀ ଅଛନ୍ତି, ଭାଇମାନେ, ସେମାନେ ଚାହିଁଲେ ହେବ। ମୁଁ ଯେତିକି ଫିଲ୍ କରୁଛି, ଯଦିଓ ସଂଗଠନ ଟିକେ ଦୁର୍ବଳ ହେଇଛି ବିଞ୍ଝାରପୁରରେ, ମୁଁ ଭାବୁଛି ଏଇ 400 ଦିନ ବି ଯଦି କାମ କରିବା ସେ ବି ଯଥେଷ୍ଟ ହେବ।